ସାର୍, କ'ଣ କହିବେ? ଆଜି ତ ଆପଣ ଜାଣିଥିବେ ଯେ ମହାନ ବ୍ୟକ୍ତିଙ୍କର ଆଜି ଜୟନ୍ତୀ। ଖାଲି ଆମେ ତାର ଜନ୍ମଦିନକୁ ମନେ ପକାଉଛେ, ପୁଣ୍ୟତିଥିକୁ ମନେ ପକାଉଛେ, ତାପରେ ଭୁଲି ଯାଉଛେ। କିନ୍ତୁ ତାଙ୍କ ପାଇଁ ଯାହା ହଉ ଗୋଟେ ଭଲ ଡାକ ଲଫାଫା ହେଲା, ଗୋଟେ ଭଲ ଜିନିଷ।
ନାଇଁ, ଏଇଟା ମୁଁ ପ୍ରଥମେ ଧନ୍ୟବାଦ ଦେବି ସଂସ୍କୃତି ବିଭାଗକୁ, ଏ ଯେଉଁ ଲଫାପାଟିଏ ତିଆରି କରିଛନ୍ତି ସ୍ମରଣିକା। ଏବଂ ଆଜି ଏମିତିଆ ବରପୁତ୍ର ଯେଉଁମାନେ ଓଡ଼ିଶାରେ ଜନ୍ମ ନେଇଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛେ, ତାଙ୍କର ପ୍ରତିମୂର୍ତ୍ତିକି ସମ୍ବର୍ଦ୍ଧିତ କରୁଛେ ଆଜି ଦିନରେ, ତାଙ୍କ ଜନ୍ମଦିନରେ କିମ୍ବା ତାଙ୍କ ମୃତ୍ୟୁ ଦିବସରେ। ଏଇଟା ଆମ ପାଇଁ ଗୋଟେ ଗୌରବର ବିଷୟ ଯେ ପଣ୍ଡିତ ଗୋଦାବରୀସ ମିଶ୍ର, ଯାହାଙ୍କୁ ପିଲାବେଳୁ ଆମେ ପାଠ ପଢ଼ିଲା ଦିନଠୁ ଯାହାଙ୍କର କବିତା ପଢ଼ି ଆସୁଛୁ, ଶୁଣି ଆସୁଛୁ, ତାଙ୍କୁ ପ୍ରତ୍ୟେକ ଭାବରେ ଆଜି ତାଙ୍କର ଜନ୍ମଦିନ ପାଳନ କରୁଛୁ ଏଠି। ଇଏ ଏକ ପରମ ସୌଭାଗ୍ୟ। ଏମିତିଆ ଲୋକ, ଯୋଗଜନ୍ମା ଲୋକ ଗୋଟେ ଜାତିରେ ଜନ୍ମ ହୋଇଥାନ୍ତି ଖୁବ୍ କମ୍ ଏବଂ ତାଙ୍କ ଭିତରେ ସେ ଜଣେ। ଓଡ଼ିଆର ପରିଚୟ ଦେବାରେ ସେ ହେଉଛନ୍ତି ଅନନ୍ୟ। ଓଡ଼ିଆର ସଂସ୍କୃତିକି, ଓଡ଼ିଆର କାହାଣୀକି ସେ ସମସ୍ତଙ୍କ ଆଗରେ ଜଣେଇ ଦେଇଛନ୍ତି, ପ୍ରତ୍ୟେକ ଓଡ଼ିଆକୁ ଜଣେଇ ଦେଇଛନ୍ତି। ଆଜି ଆମେ ଯଦି ଓଡ଼ିଆ ବୋଲି କିଛି ଗର୍ବ ଅନୁଭବ କରୁଛେ, ତା ପଛରେ ନିଶ୍ଚିତ ଭାବରେ ଗୋଦାବରୀଶ ତାଙ୍କର ଅବଦାନ ଅନନ୍ୟ। ପଞ୍ଚସଖା ଯୁଗର ଲୋକ ଏବଂ ପଞ୍ଚସଖାର ସୃଷ୍ଟି ସିଏ ଏବଂ ପଞ୍ଚସଖା ଯେଉଁ କରିଛନ୍ତି ଓଡ଼ିଶା ଇତିହାସରେ, ଯେଉଁ ନୂଆ ପଞ୍ଚସଖା, ପୁରୁଣା ପଞ୍ଚସଖା, ଉଭୟ ଯେଉଁ ଓଡ଼ିଆ ଇତିହାସରେ, ଓଡ଼ିଆ ସାହିତ୍ୟ ଇତିହାସରେ ତାଙ୍କର ଅବଦାନ ଦେଇ ଆସିଛନ୍ତି, ତାଙ୍କ ଭିତରେ ସେ ଜଣେ ଅନନ୍ୟ ସ୍ରଷ୍ଟା। ମୁଁ ଆଜି ତାଙ୍କର ଜନ୍ମ ଦିବସରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଆଶା କରୁଛି ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ତାଙ୍କର ଯେଉଁ କାହାଣୀ, ତାଙ୍କର ଯେଉଁ କବିତା, ସେଇଥିରେ କେବଳ ଉଦ୍ବୁଦ୍ଧ ହେଇକି ଆଗକୁ ବଢ଼ି ଚାଲନ୍ତୁ। ଅନୁଭବ କରିବେ ଯେ ସେ ଜଣେ ଓଡ଼ିଆ ଭାବରେ ଏ ଓଡ଼ିଶାରେ ରହିକରି ଓଡ଼ିଶା ପାଇଁ କାମ କରୁଛନ୍ତି। ଧନ୍ୟବାଦ।